ଜୟ ଜଗନ୍ନାଥ, ନମସ୍କାର ଓଡ଼ିଶା, ଗୁଡ୍ ଇଭିନିଂ। ଆଜି 15 ଅଗଷ୍ଟ 2026 ଶନିବାର। ଆଜି ସନ୍ଧ୍ୟାର କ'ଣ ସବୁ ଟପ୍ ଅପଡେଟ୍ ରହିଛି, ଆସନ୍ତୁ ଜାଣିନେବା। ଯେପରିକି ପିଏମ୍ କିଷାନ, ସିଏମ୍ କିଷାନ, ସୁଭଦ୍ରା ଯୋଜନା ଇତ୍ୟାଦି। ଆଜିର ପ୍ରଥମ ଅପଡେଟ୍, ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ପାଞ୍ଚଟି ବଡ଼ ଘୋଷଣା କରିଛନ୍ତି। ପ୍ରଥମ ଘୋଷଣା ହେଉଛି, ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା ପାଇଁ ଯେଉଁ ସର୍ବାଧିକ ଛଅଟା ସୁଯୋଗ ଥିଲା, ଏହାକୁ ଉଠାଇ ଦିଆଗଲା ଏବଂ ସର୍ବୋଚ୍ଚ ବୟସ ସୀମା ପର୍ଯ୍ୟନ୍ତ ଆଶାୟୀଙ୍କ ସୁଯୋଗ ମିଳିବ। ଦ୍ୱିତୀୟ ବଡ଼ ଘୋଷଣା ହେଉଛି, ସରକାରୀ କର୍ମଚାରୀଙ୍କ ଦେହାନ୍ତ ପରେ ଅନୁକମ୍ପାମୂଳକ ନିଯୁକ୍ତିକୁ କୋହଳ କରାଯିବ। ତୃତୀୟ ଘୋଷଣା ହେଉଛି, ଏଣିକି ନବମ ଓ ଦଶମ ପିଲାଙ୍କ ମିଳିବ ମାଗଣା ପାଠ୍ୟପୁସ୍ତକ। ଏବଂ ଚତୁର୍ଥ ଘୋଷଣା ହେଉଛି, ଯୁବବର୍ଗଙ୍କ ପାଇଁ ଆଗାମୀ 2ରୁ 3 ବର୍ଷରେ 3 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଗାମୀ 5 ବର୍ଷରେ 20 ଲକ୍ଷ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି ସେ ଘୋଷଣା କରିଛନ୍ତି ଏବଂ ରାଜ୍ୟକୁ ନିବେଶ ଆସୁଥିବାରୁ ଶିଳ୍ପ ପାଇଁ ଆବଶ୍ୟକ ଶିକ୍ଷା ଓ ତାଲିମ ଦିଆଯାଉଛି। ଏବଂ ଶେଷ ଅର୍ଥାତ୍ ପଞ୍ଚମ ଘୋଷଣା ହେଉଛି, ମଧୁବାବୁ ପେନସନ ଯୋଜନାରେ ଆଗାମୀ ଦିନରେ ଆଉ 7 ଲକ୍ଷ ହିତାଧିକାରୀ ସାମିଲ ହେବେ ବୋଲି ଏନେଇ ପ୍ରକ୍ରିୟା ଆରମ୍ଭ କରିଛନ୍ତି ସରକାର ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଅପଡେଟ୍, ଲାଲକିଲ୍ଲାରେ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମ ଥର ସ୍ୱାଧୀନତା ଦିବସରେ ବନ୍ଦେ ମାତରମ ଗାନ କରାଯାଇଛି। ସାରା ଦେଶ ପାଳିଲା 80ତମ ସ୍ୱାଧୀନତା ଦିବସ। ଲାଲକିଲ୍ଲାରେ ଜାତୀୟ ପତାକା ଉତ୍ତୋଳନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆକାଶ ମାର୍ଗରୁ ଦୁଇଟି ହେଲିକପ୍ଟର ସାହାଯ୍ୟରେ ପୁଷ୍ପ ବର୍ଷା। ଲାଲକିଲ୍ଲାରୁ ଶୁଭିଲା ବନ୍ଦେ ମାତରମର ଧ୍ୱନି। ଲାଲକିଲ୍ଲାରେ ପହଞ୍ଚିବା ପୂର୍ବରୁ ପ୍ରଥମେ ପ୍ରଧାନମନ୍ତ୍ରୀ ମୋଦି ରାଜଘାଟରେ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିବାର ସୂଚନା ରହିଥିଲା। ପରବର୍ତ୍ତୀ ଅପଡେଟ୍, ଭାରତ ଆଣିବ 60ଟି ମହାବଳୀ ବିମାନ, 1 ଲକ୍ଷ କୋଟିର ବଡ଼ ଡିଲ୍ ଫାଇନାଲ। ଭାରତୀୟ ବାୟୁସେନାର ପରିବହନ ବ୍ୟବସ୍ଥାରେ ନୂଆ ଯୁଗ ଆରମ୍ଭ ହେବାକୁ ଯାଉଛି। ବହୁଦିନ ଧରି ଭାରତୀୟ ସେନାରେ ମେରୁଦଣ୍ଡ ସାଜିଥିବା ପୁରୁଣା ଆଣ୍ଟୋନୋଭ AN-32 ବିମାନଗୁଡ଼ିକ ଖୁବ୍ ଶୀଘ୍ର ଅବସର ନେବାକୁ ଯାଉଛନ୍ତି। ଆଉ ସେମାନଙ୍କ ସ୍ଥାନ ନେବେ 60ଟି ଅତ୍ୟାଧୁନିକ ମଲ୍ଟି ରୋଲ୍ ଟ୍ରାନ୍ସପୋର୍ଟ ଏୟାରକ୍ରାଫ୍ଟ। ଏଥିପାଇଁ କେନ୍ଦ୍ର ପ୍ରତିରକ୍ଷା ମନ୍ତ୍ରଣାଳୟ ପକ୍ଷରୁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ମେଗା ଟେଣ୍ଡର ଜାରି ହୋଇଛି। ପରବର୍ତ୍ତୀ ଅପଡେଟ୍, ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ 80ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ ହୋଇଯାଇଛି। ରାଜ୍ୟରେ ମହାତ୍ମା ଗାନ୍ଧୀ ମାର୍ଗରେ 80ତମ ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପତାକା ଉତ୍ତୋଳନ କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଚଳିତ ବର୍ଷ ପରେଡରେ ପୋଲିସ ପ୍ଲାଟୁନ, ସୁରକ୍ଷା ବଳ ଏବଂ ସ୍କୁଲ ଛାତ୍ରଛାତ୍ରୀଙ୍କୁ ମିଶାଇ ମୋଟ 51ଟି ଦଳ ଅଂଶଗ୍ରହଣ କରିଥିଲେ। ସେପଟେ ବିଜେପି ମୁଖ୍ୟ କାର୍ଯ୍ୟାଳୟରେ ପତାକା ଉତ୍ତୋଳନ କଲେ ବିଜେପି ସଭାପତି ମନମୋହନ ସାମଲ। ପରବର୍ତ୍ତୀ ଅପଡେଟ୍, ମୋଦି ଟ୍ରମ୍ପଙ୍କ ବନ୍ଧୁତା ଆମେରିକା ଭାରତ ସମ୍ପର୍କକୁ ପୂର୍ବ ଅପେକ୍ଷା ଅଧିକ ମଜବୁତ କରିଛି। ଆମେରିକାର ବୈଦେଶିକ ମନ୍ତ୍ରୀ ମାର୍କୋ ରୁବିଓ ଭାରତର 80ତମ ସ୍ୱାଧୀନତା ଦିବସରେ ଭାରତୀୟ ଜନତାଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଜଣାଇ କହିଛନ୍ତି ଯେ ଦୁଇ ରାଷ୍ଟ୍ର ମଧ୍ୟରେ ସୁସମ୍ପର୍କ ପୂର୍ବ ଅପେକ୍ଷା ଅଧିକ ମଜବୁତ ହୋଇଛି। ରୁବିଓ ଦ୍ୱିପାକ୍ଷିକ ସମ୍ପର୍କକୁ ସୁଦୃଢ଼ କରିବାରେ ସାହାଯ୍ୟ କରିବା ପାଇଁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏବଂ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଧ୍ୟରେ ବ୍ୟକ୍ତିଗତ ସମ୍ପର୍କକୁ ଶ୍ରେୟ ଦେଇଛନ୍ତି ବୋଲି ସେ ସୂଚନା ଦେଇଥିଲେ। ପରବର୍ତ୍ତୀ ଅପଡେଟ୍, ମହିଳା ସଂରକ୍ଷଣ ବିଲ୍ କାହିଁକି ଲାଗୁ ହେଉନି, ସରକାରଙ୍କୁ ଦେବୀ ମିଶ୍ରଙ୍କ ପ୍ରଶ୍ନ। ଚଳିତ ବର୍ଷ ଲାଗୁ କରି ମହିଳା ସଂରକ୍ଷଣ ବିଲ୍କୁ ତୁରନ୍ତ ଲାଗୁ କରାଯାଉ ବୋଲି ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର ଦାବି କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କୁ ସେ ପ୍ରଶ୍ନ କରିଛନ୍ତି ଯେ 2023ରେ ମହିଳା ସଂରକ୍ଷଣ ବିଲ୍ ପାସ୍ ହୋଇଛି, ତାହାକୁ କାର୍ଯ୍ୟକାରୀ କାହିଁକି କରାଯାଉ ନାହିଁ? ସଂରକ୍ଷଣ ଆଳ କାହିଁକି ଦେଖାଉଛନ୍ତି ସରକାର ବୋଲି ସେ ସୂଚନା ଦେଇଛନ୍ତି।
ପରବର୍ତ୍ତୀ ଅପଡେଟ୍, ଅରୁଣାଚଳରେ ଭୂସ୍ଖଳନ ଏବଂ ବନ୍ୟାରେ ବ୍ୟାପକ କ୍ଷୟକ୍ଷତି। 4 ଜଣଙ୍କ ମୃତ୍ୟୁ ସୂଚନା ଏବଂ 5 ଯବାନ ନିଖୋଜ ହୋଇଥିବାର ସୂଚନା ରହିଛି। ଅରୁଣାଚଳ ପ୍ରଦେଶରେ ବାଦଲ ଫଟା ବର୍ଷାରେ ବ୍ୟାପକ କ୍ଷୟକ୍ଷତି ଘଟିଛି। ଦୁଇଟି ପୃଥକ ପୃଥକ ଘଟଣାରେ ଜୀବନହାନି ଘଟିଛି। ଉପର ସୁବାନସିରିରେ ଏକ ରାସ୍ତା ନିର୍ମାଣ ସ୍ଥାନରେ ଭୂସ୍ଖଳନ ଘଟି 4 ଜଣଙ୍କର ମୃତ୍ୟୁ ହୋଇଛି। ଅପରପକ୍ଷରେ ଦିବାଙ୍ଗ ଉପତ୍ୟକାରେ ବନ୍ୟାରେ ଦୁଇଟି ସେନା ଶିବିର ଭାସିଯାଇଛି। ଏହି ଘଟଣାରେ 5 ଜଣ ଯବାନ ନିଖୋଜ ଅଛନ୍ତି। ସୁବାନସିରି ଜିଲ୍ଲାର କ୍ୟୋଜାରିଂ ଭାଇଚିଂ ରାସ୍ତା ନିର୍ମାଣ ସ୍ଥାନରେ ଭୂସ୍ଖଳନ ଯୋଗୁଁ ଅନେକ ଲୋକ ଭଗ୍ନାବଶେଷ ତଳେ ଚାପି ହୋଇଯାଇଥିବାର ସୂଚନା ରହିଛି। ପରବର୍ତ୍ତୀ ଅପଡେଟ୍, ଜାତୀୟ ପତାକା ଉତ୍ତୋଳନ ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ 9 ଛାତ୍ରୀ, ତଳେ ଗଡ଼ି ଦେଖାଇଲେ ଅସ୍ୱାଭାବିକ ଆଚରଣ। ଦେବଗଡ଼ ଜିଲ୍ଲା ବାରକୋଟ ବ୍ଲକ ପଡ଼ିଆନାଲି ୟୁପି ସ୍କୁଲରେ ସ୍ୱାଧୀନତା ଦିବସରେ ଏକ ଅଘଟଣ ଘଟିଯାଇଛି। ଜାତୀୟ ପତାକା ଉତ୍ତୋଳନ ପରେ 9 ଜଣ ଛାତ୍ରୀ ହଠାତ୍ ଅସୁସ୍ଥ ହୋଇପଡ଼ିଛନ୍ତି। ସମସ୍ତେ ତଳେ ଗଡ଼ିଯାଇ ଅସ୍ୱାଭାବିକ ଆଚରଣ ଦେଖାଉଥିଲେ। କାହାକୁ କିଛି ସ୍ପଷ୍ଟ ଭାବେ କହିପାରିଲେ ନାହିଁ ଏବଂ ସେମାନଙ୍କ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ଅସ୍ୱାଭାବିକ ଭାବେ ଥରିବାକୁ ଲାଗିଥିଲା। ଏଭଳି ଦୃଶ୍ୟ ଦେଖି ସ୍କୁଲରେ ଉପସ୍ଥିତ ଥିବା ଶିକ୍ଷକ ଏବଂ ଅଭିଭାବକମାନଙ୍କ ମଧ୍ୟରେ ଆତଙ୍କ ଖେଳିଗଲା। ଚିକିତ୍ସା ପାଇଁ ଡାକ୍ତରଖାନା ନେବା ବଦଳରେ ମହାମାୟୀ ମଣ୍ଡପରେ ପୂଜାର୍ଚ୍ଚନା କରିଛନ୍ତି ଅଭିଭାବକମାନେ ବୋଲି ସୂଚନା ରହିଥିଲା। ପରବର୍ତ୍ତୀ ଅପଡେଟ୍, ସୁଶାନ୍ତ କେସ୍ ତଦନ୍ତ କରିଥିଲେ ଏବେ ମିଳିବ ରାଷ୍ଟ୍ରପତି ପଦକ। ସୁଶାନ୍ତ ସିଂ ରାଜପୁତଙ୍କ ମୃତ୍ୟୁ ମାମଲାର ସିବିଆଇ ତଦନ୍ତର ତଦାରଖ କରିଥିବା ବରିଷ୍ଠ ଆଇପିଏସ୍ ଅଧିକାରୀ ନୂପୁର ପ୍ରସାଦଙ୍କୁ ଏଥର ମିଳିବ ରାଷ୍ଟ୍ରପତି ପଦକ। ଡିଷ୍ଟିଙ୍ଗୁଇଶଡ ସର୍ଭିସ ପାଇଁ ତାଙ୍କୁ ଏହି ସମ୍ମାନ ଦିଆଯିବ। 2007 ବ୍ୟାଚର ଏଜିଏମ୍ୟୁଟି କ୍ୟାଡରର ଅଧିକାରୀ ନୂପୁର ପ୍ରସାଦ ନିକଟରେ ସିବିଆଇରେ ନିଜ କାର୍ଯ୍ୟକାଳ ଶେଷ କରି ପୁଣି ଦିଲ୍ଲୀ ପୋଲିସକୁ ଫେରିଛନ୍ତି। ପରବର୍ତ୍ତୀ ଅପଡେଟ୍, ଫୋକସରେ ଯୁବପିଢ଼ି, ଜେନ୍ ଜି ଓ ଜେନ୍ ଆଲଫାଙ୍କ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା। ସରକାର ଏବେ ଆଗାମୀ ପିଢ଼ିର ବିକାଶ ଉପରେ ସର୍ବାଧିକ ଗୁରୁତ୍ୱ ଦେଉଛନ୍ତି। ବିଶେଷ କରି ଜେନ୍ ଜି ଏବଂ ଜେନ୍ ଆଲଫା ପିଢ଼ିର ଯୁବକ, ଯୁବତୀ ଓ ଶିଶୁମାନଙ୍କ ଭବିଷ୍ୟତକୁ ଉଜ୍ଜଳ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଅନେକ ଯୁଗାନ୍ତକାରୀ ପଦକ୍ଷେପ ଗ୍ରହଣ କରିଛନ୍ତି। ଏହି ନୂତନ ଯୋଜନାଗୁଡ଼ିକ ଶିକ୍ଷା, ଦକ୍ଷତା ବିକାଶ, କ୍ରୀଡ଼ା ଏବଂ ନିଯୁକ୍ତି କ୍ଷେତ୍ରରେ ଏକ ବଡ଼ ପରିବର୍ତ୍ତନ ଆଣିବ ବୋଲି ଆଶା କରାଯାଉଛି। ପରବର୍ତ୍ତୀ ଅପଡେଟ୍, କ୍ରମାଗତ ଦ୍ୱିତୀୟ ଥର ରେଡ୍ ଫୋର୍ଟ ଉତ୍ସବ ବର୍ଜନ କଲେ ରାହୁଲ। ଲାଲକିଲ୍ଲାରେ ଆୟୋଜିତ 80ତମ ସ୍ୱାଧୀନତା ଦିବସର ଐତିହାସିକ ଉତ୍ସବରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପତାକା ଉତ୍ତୋଳନ କରି ଦେଶକୁ ସମ୍ବୋଧିତ କରିଥିବା ବେଳେ ଏହି ଜାତୀୟ ସମାରୋହରେ କ୍ରମାଗତ ଦ୍ୱିତୀୟ ଥର ପାଇଁ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଏବଂ ଲୋକସଭା ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଅନୁପସ୍ଥିତ ରହିବା ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ଫ୍ରେଣ୍ଡସ୍, ଇଏ ଥିଲା ଆଜି ସନ୍ଧ୍ୟାର କିଛି ମୁଖ୍ୟ ଖବର। ତେବେ କେମିତି ଲାଗିଲା, ନିଶ୍ଚୟ କମେଣ୍ଟ ବକ୍ସରେ ଆପଣଙ୍କ ମତାମତ ଜଣାଇବେ। ତେବେ ଫ୍ରେଣ୍ଡସ୍, ପୁଣି ଦେଖାହବ ଆସନ୍ତାକାଲି, ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଧନ୍ୟବାଦ।